ଜଣେ ନାରୀ ହୋଇ କୌଣସି ପୁରୁଷଠାରୁ କମ୍ ନଥିଲେ ସେ। ବନ୍ଧୁକ ମୁନରେ ଶାସନ କରୁଥିବା ଇଂରେଜ ବିରୁଦ୍ଧରେ ବୀରତ୍ୱର ସହ ଲଢ଼େଇ କରି ଶେଷରେ ବୀରଗତି ପ୍ରାପ୍ତ ହୋଇଥିଲେ ଏହି ମହିୟସୀ ରାଣୀ। ଝାନ୍ସୀର ନଗରୀର କୋଣ ଅନୁକୋଣେ ରାଣୀ ଲକ୍ଷ୍ମୀବାଈଙ୍କ ବୀରତ୍ୱର କାହାଣୀ ଆଜି ବି ଗୁଞ୍ଜରିତ ହୁଏ। ସେ ହେଉଛନ୍ତି ଭାରତର ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ନାରୀ ନେତ୍ରୀ। ସେ ଅଦ୍ଭୁତ ସାହସ ଓ କୌଶଳ ଦେଖାଇ ଇଂରେଜ ସାମ୍ରାଜ୍ୟକୁ ଥରହର କରିଦେଇଥିଲେ। ତାଙ୍କର ନଶ୍ୱର ଶରୀର ମାଟିରେ ମିଶିଯାଇଛି ସତ, କିନ୍ତୁ ତାଙ୍କର ଅସୀମ ସାହସ, ବୀରତ୍ୱ, ଆତ୍ମବଳିଦାନର କାହାଣୀ ଭାରତୀୟଙ୍କ ହୃଦୟରେ ସବୁଦିନ ଆଲୋଡ଼ିତ ହେଉଥିବ। 1828 ମସିହା ନଭେମ୍ବର 19 ତାରିଖରେ ଲକ୍ଷ୍ମୀବାଈ କାଶୀଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ମୋରପନ୍ଥ। ତାଙ୍କୁ ଯେତେବେଳେ 4 ବର୍ଷ ହୋଇଥିଲା, ସେହି ସମୟରେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା। ମୋରପନ୍ଥଙ୍କ ପିତା ମହାରାଷ୍ଟ୍ରୀୟ ବ୍ରାହ୍ମଣ ବଂଶରେ ଜନ୍ମଲାଭ କରିଥିଲେ। ତାଙ୍କ ନାମ ଥିଲା ବଳବନ୍ତ ରାଓ ତାମ୍ବେ। ସେ ଥିଲେ ପ୍ରତାପୀ ପେଶୱାର ସୈନ୍ୟବାହିନୀର ଉଚ୍ଚ ପଦସ୍ଥ କର୍ମଚାରୀ। ଇଂରେଜମାନଙ୍କ ଆଧିପତ୍ୟର ଆନୁଗତ୍ୟ ସ୍ୱୀକାର ନ କରିବାକୁ ଓ ଶାନ୍ତିରେ କାଳ କାଟିବାକୁ ମୋରପନ୍ଥ କାଶୀ ଚାଲି ଆସିଥିଲେ। ନିଜ କନ୍ୟାକୁ ନେଇ ମୋରପନ୍ଥ ପେଶବାଙ୍କ ପରିବାର ସହ ରହିବାକୁ ଲାଗିଲେ। ବାଳିକା ଲକ୍ଷ୍ମୀବାଈ ବିଠୁରରେ ପେଶବାଙ୍କ ମହଲରେ ରହୁଥିବା ସମୟରେ ବାଜିରାଓଙ୍କ ପୋଷ୍ୟପୁତ୍ର ନାନା ସାହେବ, ତାଙ୍କ ଭାଇ ବାଲା ସାହେବ ଓ ପୁତୁରା ରାଓ ସାହେବ ମଧ୍ୟ ସେଠାରେ ରହୁଥିଲେ। ଏଣୁ ପିଲାଙ୍କ ଶିକ୍ଷାଦାନ ପାଇଁ ବାଜିରାଓ ଉତ୍ତମ ବ୍ୟବସ୍ଥା କରିଥିଲେ। 7-8 ବର୍ଷ ବୟସରେ ହିଁ ରାଣୀ ଲେଖାପଢ଼ା ସହ ଘୋଡ଼ା ଚଢ଼ା, ତୀର ମାରିବା, ଅସ୍ତ୍ରଶସ୍ତ୍ର ଚାଳନା, ସନ୍ତରଣ ଆଦି କାର୍ଯ୍ୟରେ ପାରଦର୍ଶିତା ଲାଭ କରିଥିଲେ। ସେତେବେଳେ ଲକ୍ଷ୍ମୀବାଈଙ୍କ ନାମ ଥିଲା ମଣିକର୍ଣ୍ଣିକା ଏବଂ ଶ୍ରଦ୍ଧାରେ ତାଙ୍କୁ ମନୁବାଈ ବୋଲି ସମସ୍ତେ ଡାକୁଥିଲେ। ପୁଣି ସେ ଅତ୍ୟନ୍ତ ସୁନ୍ଦରୀ ଥିବାରୁ ବାଜିରାଓ ତାଙ୍କୁ ଛାବେଲି ବୋଲି ମଧ୍ୟ ଡାକୁଥିଲେ। ବାଲ୍ୟକାଳରୁ ହିଁ ଲକ୍ଷ୍ମୀବାଈ ତେଜସ୍ୱିନୀ ଥିଲେ ଓ ନିଜ ଜିଦ୍ରେ ଅଟଳ ରହୁଥିଲେ। ସମୟକ୍ରମେ ମାତ୍ର 13 ବର୍ଷ ବୟସରେ ଲକ୍ଷ୍ମୀବାଈ ଝାନ୍ସୀର ରାଜା ଗଙ୍ଗାଧର ରାଓଙ୍କୁ ବିବାହ କରିଥିଲେ ଏବଂ 1851ରେ ସେ ଏକ ଶିଶୁପୁତ୍ରର ଜନନୀ ହୋଇପାରିଥିଲେ। ମାତ୍ର 3 ମାସ ହୋଇଥିବା ସମୟରେ ସେହି ଶିଶୁପୁତ୍ରର ଅକାଳ ମୃତ୍ୟୁ ହୋଇଥିଲା। ପୁଣି ଗଙ୍ଗାଧର ରାଓ ଅସୁସ୍ଥ ହୋଇପଡ଼ିଲେ। ସେହି ଶିଶୁପୁତ୍ରକୁ ଝୁରି ଝୁରି ରାଜା ଗଙ୍ଗାଧର ମଧ୍ୟ ଦିନେ ପ୍ରାଣ ଛାଡ଼ିଲେ। ସେ ମୃତ୍ୟୁ ପୂର୍ବରୁ ଆନନ୍ଦ ରାଓ ନାମକ ଜଣେ ବାଳକକୁ ଦତ୍ତପୁତ୍ର ଗ୍ରହଣ କରିଥିଲେ। ରାଜ୍ୟଟି ମୃତ୍ୟୁ ପରେ ଇଂରେଜ ବଡ଼ଲାଟ ଏହି ଦଲିଲକୁ ନାମଞ୍ଜୁର କରିଦେଲେ। ରାଜ୍ୟଟି ଇଂରେଜ ଅଧୀନକୁ ଚାଲିଗଲା ବୋଲି ଜଣାଇ ତା ସହିତ ନିର୍ଦ୍ଦେଶ ଦେଲେ ଯେ ରାଣୀ 60,000 ଟଙ୍କା ପେନ୍ସନ୍ ପାଇବେ ଓ ନିଜର ଦୁର୍ଗ ପରିତ୍ୟାଗ କରି ସହର ଭିତରେ ଏକ କୋଠିରେ ରହିପାରିବେ। ଲକ୍ଷ୍ମୀବାଈ ପତି, ପୁତ୍ର ଓ ରାଜ୍ୟହରା ହୋଇ ଅତି କଷ୍ଟରେ ସମୟ କଟାଉଥିଲା ବେଳେ ଭାବିଲେ ଯେ ମୁଁ ଜଣେ ନାରୀ, ଯେଉଁ ଶକ୍ତି ନିକଟରେ ଦିଲ୍ଲୀର ବାଦଶାହ ପେଶୱାର କାଠ କଣ୍ଢେଇ, ସେଠି କେଉଁ ଶକ୍ତି ବଳରେ ଅବା ପ୍ରତିରୋଧ କରିପାରିବ? କେବଳ ବିଧବା ନାରୀର ଧର୍ମ କରି ପୂଜା ପାଠ କରି ବଞ୍ଚିବା ଠାରୁ ଜନ୍ମଭୂମିର ସୁରକ୍ଷା ପାଇଁ ଆତ୍ମବଳି ଦେବା ସହସ୍ର ଗୁଣ ଭଲ। ମନେ ମନେ ସେ ଏହି ପଣ ନେଲେ। ରାଜ୍ୟରେ ଅଶାନ୍ତି ସୃଷ୍ଟି ହେବ ଓ ସାଧାରଣ ଜନଜୀବନ ଯାତ୍ରା ବାଧା ପାଇବ। ଏଣୁ ସେ ରାଜ୍ୟର ଶାସନଭାର ନିଜ ହାତକୁ ନେଲେ ଏବଂ ସେ ହେଲେ ଝାନ୍ସୀର ଶାସନକର୍ତ୍ତା। ସେ ରାଜ୍ୟରେ ନିର୍ମଳ ଶାସନ କରିବା ପାଇଁ ଅନେକ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ବହିଷ୍କାର କରି ତାଙ୍କ ସ୍ଥାନରେ ସାଧୁ ସଚୋଟ ଲୋକଙ୍କୁ ନିଯୁକ୍ତି ଦେଲେ। ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବା ଯୋଗୁଁ ପ୍ରଜାଙ୍କ କର କମାଇ ଦେଇଥିଲେ। ବହୁ ଲୋକଙ୍କୁ ଝାନ୍ସୀ ସୈନ୍ୟବାହିନୀରେ ନେଇ ସେମାନଙ୍କୁ ଝାନ୍ସୀର ସୁରକ୍ଷା ପାଇଁ ତାଲିମ ଦେଇଥିଲେ। ଏଭଳି ସମୟରେ ଓଡ଼ିଶାରୁ ଯାଇଥିବା ଚନ୍ଦନ ହଜୁରୀଙ୍କ ପରାମର୍ଶ ରାଣୀଙ୍କୁ ଠିକ୍ ବାଟ କଢ଼େଇ ନେଇଥିଲା। ବ୍ରିଟିଶ ସହ ଯୁଦ୍ଧ କରିବା ପୂର୍ବରୁ ଝାନ୍ସୀର ପରିସ୍ଥିତି ଦୁର୍ବଳ ଭାବି ଓରିଚ୍ଛା ରାଜ୍ୟର ଦେୱାନ ନାଥେ ଖାଁ ପ୍ରାୟ 30,000 ସୈନ୍ୟ ନେଇ ଝାନ୍ସୀ ଆକ୍ରମଣ କଲେ। ଏଣେ ମୃତ ରାଜାଙ୍କ ଦୂର ସମ୍ପର୍କୀୟ ସଦାଶିବ ରାଓ ନିଜକୁ ଝାନ୍ସୀର ଅଧିପତି କହି ଝାନ୍ସୀ ନିକଟସ୍ଥ କରର ଦୁର୍ଗ ଅଧିକାର କରି ସେଠାରେ ନିଜକୁ ରାଜା ବୋଲି ଘୋଷଣା କଲେ। ଲକ୍ଷ୍ମୀବାଈ ଏ ଖବର ପାଇ ସେଠାକୁ ସୈନ୍ୟଚାଳନା କଲେ ଓ ସଦାଶିବ ରାଓଙ୍କୁ ପରାସ୍ତ କଲେ ଏବଂ ସତର୍କ ରହିଲେ।
ପୁରୁଷ ବେଶରେ ତରବାରୀ ଧରି ଘୋଡ଼ାରେ ଚଢ଼ି ଦୁର୍ଗର ଚାରିପଟେ ଖୁବ୍ ନଜର ରଖୁଥିଲେ। ରାଣୀ ଯେତେବେଳେ ଇଂରେଜ ସରକାରଙ୍କ ଠାରୁ ସହାନୁଭୂତି ଆଶା କରୁଥିଲେ, ସେତେବେଳେ ଝାନ୍ସୀ ବ୍ରିଟିଶ ଶାସନ ଅଧୀନରେ ରଖାଗଲା ବୋଲି ନିର୍ଦ୍ଦେଶ ଆସିଲା। ରାଜ୍ୟସ୍ୱତ୍ୱ ଲୋପ ନୀତି ଦ୍ୱାରା କୌଣସି ଦେଶୀୟ ରାଜା ଅପୁତ୍ରିକ ଥିଲେ ଏବଂ ସେ ଯଦି ମୃତ୍ୟୁବରଣ କରନ୍ତି, ତାଙ୍କ ରାଜ୍ୟ ବ୍ରିଟିଶ ଶାସନାଧୀନ ହେବ। ସେ ରାଜ୍ୟ ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ ବୋଲି ଲର୍ଡ଼ ଡେଲହାଉସି ରାଣୀଙ୍କ ପତ୍ରର ଉତ୍ତର ରଖିଥିଲେ। ମୃତ୍ୟୁ ପୂର୍ବରୁ ରାଣୀ ବାସୁଦେବ ନେୱାଲଙ୍କର 5 ବର୍ଷୀୟ ପୁତ୍ରକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କଲେ। ତାଙ୍କୁ ଯୁବରାଜ କରାଯିବା ସ୍ଥିର ହେଲା। ବ୍ରିଟିଶ ଶାସକ ଲର୍ଡ଼ ଡେଲହାଉସି ଏହା ହୋଇପାରିବ ନାହିଁ ବୋଲି କହିଲେ ଏବଂ ଝାନ୍ସୀକୁ ତାଙ୍କ ସାମ୍ରାଜ୍ୟରେ ମିଶାଇବାକୁ ଘୋଷଣା କରିଥିଲେ। ଫଳରେ ରାଣୀ କ୍ରୋଧାନ୍ୱିତ ହୋଇ ଯୁଦ୍ଧ କଲେ। ଇଂରେଜ ଶାସକଙ୍କ ହାତରେ କାଠକଣ୍ଡେଇ ହୋଇ ନାଚିବା ଅପେକ୍ଷା ବୀରତ୍ୱର ସହ ଲଢ଼େଇ କରି ଦେଶ ମାତୃକା ପାଇଁ ପ୍ରାଣବଳି ଦେବା ଶତଗୁଣରେ ଶ୍ରେୟ ବୋଲି ସେ ମଣିଥିଲେ। ପରାଧୀନତା ନୁହେଁ, ସଂଘର୍ଷ କରି ଜୋର କରି ସ୍ୱାଧୀନତା ଛଡ଼େଇ ଆଣିବା ପାଇଁ ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ଇଂରେଜ ସରକାର ଝାନ୍ସୀ ଦୁର୍ଗ ଅଧିକାର କରି ରାଜକୋଷରେ ଚାବି ପକାଇଦେଲେ। ଦୁର୍ଗରେ ଥିବା ପୁରୁଣା ଜାତୀୟ ପାଇକଙ୍କୁ କାର୍ଯ୍ୟରୁ ବାହାର କରି ନୂଆ ଗୋରା ସିପାହୀଙ୍କୁ ନିଯୁକ୍ତି କରିଦେଲେ। ଲକ୍ଷ୍ମୀବାଇ ଅନ୍ୟ ଉପାୟ ନ ହୋଇ ନିଜର ପୋଷ୍ୟପୁତ୍ର ସହ ଦୁର୍ଗ ତ୍ୟାଗ କରି ବାହାରେ ଥିବା ରାଜପୁରରେ ରହିଲେ। ଏହା ଫଳରେ ଝାନ୍ସୀରେ ବ୍ରିଟିଶ ବିରୁଦ୍ଧରେ ଅସନ୍ତୋଷ ବୃଦ୍ଧି ପାଇଲା। ଏଣେ ସମ୍ବାଦ ମିଳିଲା ଯେ ହିନ୍ଦୁ ମୁସଲମାନମାନଙ୍କ ଧର୍ମ ନଷ୍ଟ କରିବା ପାଇଁ ବ୍ରିଟିଶ ବନ୍ଧୁକରେ ଗାଈ ଓ ଘୁଷୁରୀ ଚର୍ବିର ଲଗେଇବାର ଘଟଣାରେ ଭାରତୀୟ ସିପାହୀମାନେ ବିଦ୍ରୋହ କରିବାକୁ ମୁଣ୍ଡ ଟେକିଲେ ଓ 1857 ମେ ମାସ 10 ତାରିଖ ଦିନ ମିରଟଠାରେ ସିପାହୀ ବିଦ୍ରୋହ ଆରମ୍ଭ ହେଲା। କ୍ରମଶଃ ବିଦ୍ରୋହର ନିଆଁ ଦେଶ ସାରା ବ୍ୟାପିଗଲା। ସେଥିରେ ଝାନ୍ସୀ ବି ସାମିଲ ହେଲା। 1857 ଜୁନ୍ 6 ତାରିଖରେ ଝାନ୍ସୀ ସେନା ଦୁର୍ଗକୁ ଅଧିକାର କରି ସେଠାରେ ଥିବା ଅଫିସରଙ୍କୁ ହତ୍ୟା କରିଥିଲେ। ପୁଣି ରାଣୀ ଲକ୍ଷ୍ମୀବାଈଙ୍କୁ ଝାନ୍ସୀର ସ୍ୱାଧୀନ ଶାସନକର୍ତ୍ତା ରୂପେ ସ୍ୱୀକାର କଲେ। ବ୍ରିଟିଶ ଆଖିରେ ଝାନ୍ସୀ ରାଣୀ ହେଲେ ବିଦ୍ରୋହୀ ନେତ୍ରୀ। ତାନ୍ତିଆ ଟୋପେ ଓ ଲକ୍ଷ୍ମୀବାଈ ମିଳିତ ଭାବରେ ଝାନ୍ସୀର ସିପାହୀ ବିଦ୍ରୋହ ପରିଚାଳନା କରୁଥିଲେ। ରାଣୀ ଲକ୍ଷ୍ମୀବାଈ ବ୍ରିଟିଶକୁ ଚେତାବନୀ ଦେଇ କହୁଥିଲେ, "ମେରି ଝାନ୍ସୀ नहीं दूंगी।" 1858 ମସିହା ମାର୍ଚ୍ଚ ପ୍ରାରମ୍ଭରେ ବ୍ରିଟିଶ ସେନାପତି ହ୍ୟୁରଜ ଝାନ୍ସୀ ବିରୁଦ୍ଧରେ ଯୁଦ୍ଧଯାତ୍ରା ଆରମ୍ଭ କଲେ। ରାଣୀ ଓ ଅନ୍ୟ ନାରୀ ନେତ୍ରୀଙ୍କର ସଂଗଠନ ଶକ୍ତି ମାର୍ଚ୍ଚ 31 ଯାଏଁ ଦୁର୍ଗ ମଧ୍ୟକୁ ଇଂରେଜ ସୈନ୍ୟଙ୍କୁ ପ୍ରବେଶ କରାଇ ଦେଇ ନଥିଲେ। ଦ୍ୱିତୀୟ ଅବସରରେ ଝାନ୍ସୀର ପତନ ପୂର୍ବରୁ ରାଣୀ ତାଙ୍କ ପୋଷ୍ୟପୁତ୍ର ସହ ଅଶ୍ୱପୃଷ୍ଠରେ ବସି କାଲପି ଆଡ଼କୁ ଅଗ୍ରସର ହେଲେ। ରାସ୍ତାରେ ଦୁଇ ଜଣ ବ୍ରିଟିଶ ସେନାକୁ ହତ୍ୟା କରି ଆଗେଇ ଚାଲିଲେ। କାଲପିରେ ପହଞ୍ଚି ସେ ରାଓ ସାହେବଙ୍କୁ ସେନା ବ୍ୟବସ୍ଥା ଠିକ୍ କରିବାକୁ ଉପଦେଶ ଦେଲେ। ରାଓ ସାହେବ, ଲକ୍ଷ୍ମୀବାଈ ଓ ତାନ୍ତିଆ ଟୋପେ ମିଶି ଗୋଆଲିରକୁ ସହଜରେ ଅଧିକାର କରିନେଲେ। ଜୁନ୍ 3 ତାରିଖରେ ରାଓ ସାହେବ ଫୁଲବାଗରେ ବଡ଼ ଆଡ଼ମ୍ବରରେ ଦରବାର କଲେ ଓ ସମସ୍ତଙ୍କୁ ଟ୍ରେଜେରୀରୁ ବହୁ ଧନ ବିତରଣ କଲେ। ବୁନ୍ଦଲଖଣ୍ଡର ଝଲକରବାଇ ରାଣୀଙ୍କ ବେଶରେ ଯୁଦ୍ଧଭୂମିରେ ରହିଲେ ଓ ରାଣୀଙ୍କୁ ଲୁଚି ଛପି ରହିବାକୁ ପରାମର୍ଶ ଦେଲେ। ବ୍ରିଟିଶ କିନ୍ତୁ ଝଲକରବାଇଙ୍କ ସହ ଶାସନ ପାଇଁ ତାଙ୍କୁ ଛାଡ଼ି ଦେଇଥିଲେ। ବ୍ରିଟିଶ କିନ୍ତୁ ଝଲକରବାଇଙ୍କ ସାହସ ପାଇଁ ତାଙ୍କୁ ଛାଡ଼ି ଦେଇଥିଲା। 16 ଜୁନ୍ 1858ରେ ସାର୍ ହ୍ୟୁରଜ ନିଜ ତତ୍ତ୍ୱାବଧାନରେ ସୈନ୍ୟବାହିନୀ ନେଇ ମେରାଇ ପହଞ୍ଚିଥିଲେ। ତାଙ୍କର ସମ୍ମୁଖୀନ ହେବାକୁ ଦଳେ ସୈନ୍ୟଙ୍କୁ ପଠାଗଲା, କିନ୍ତୁ ସେମାନେ 2 ଘଣ୍ଟାରେ ପରାସ୍ତ ହୋଇଗଲେ। ତଥାପି ଆଉ କେତେ ସୈନ୍ୟଙ୍କୁ ନେଇ ରାଣୀ ଯୁଦ୍ଧକ୍ଷେତ୍ରକୁ ଡେଇଁ ପଡ଼ିଲେ। 17 ଜୁନରେ ଗୋଆଲିର ଠାରୁ 5 କିମି ଦୂରସ୍ଥ କଟାକି ସରାୟ ନାମକ ଏକ ସ୍ଥାନରେ ଭୀଷଣ ସଂଗ୍ରାମ ହେଲା। ରାଣୀଙ୍କ ଅଲୌକିକ ବୀରତ୍ୱ ଓ ଅସ୍ତ୍ରଚାଳନାକୁ ଦେଖି ସମସ୍ତେ ପ୍ରଶଂସା କରିଥିଲେ। କିନ୍ତୁ ରାଣୀଙ୍କ ଘୋଡ଼ା ଉପରକୁ ଗୁଳି ବର୍ଷିବାରୁ ଘୋଡ଼ା ଦୌଡ଼ି ଯାଇ ଏକ ଶୁଖିଲା ନାଳ ପାଖରେ ପଡ଼ିଗଲା। ଅନୁସରଣ କରୁଥିବା ଅଶ୍ୱାରୋହୀ ରାଣୀଙ୍କୁ ଆକ୍ରମଣ କଲେ। ରାଣୀଙ୍କ ମୁଖମଣ୍ଡଳ ଖଣ୍ଡାଧାରରେ କଟିଗଲା। ତଥାପି ସେ ସାହସ ନ ହରାଇ ପଛକୁ ବୁଲି ଏକା ଚୋଟରେ ବ୍ରିଟିଶ ସୈନ୍ୟ ଜଣଙ୍କୁ ହତ୍ୟା କରିଦେଲେ। ହେଲେ ଆଘାତପ୍ରାପ୍ତ ହୋଇ ରକ୍ତାକ୍ତ ହୋଇ ତାଙ୍କ ଶରୀର କ୍ରମେ ଶିଥିଳ ହୋଇ ଆସିଥିଲା। ଏକଥା ଦେଖି ରାଣୀଙ୍କ ଜଣେ ସର୍ଦ୍ଦାର ତାଙ୍କୁ ନିକଟସ୍ଥ ଏକ କୁଡ଼ିଆକୁ ନେଇଗଲେ। ସେଠାରେ ବାବା ଗଙ୍ଗାଦାସ ନାମକ ଜଣେ ସାଧୁ ରହୁଥିଲେ। ରାଣୀଙ୍କୁ ପ୍ରବଳ ଶୋଷ ହେଉଥାଏ। ଗଙ୍ଗାଦାସ ତାଙ୍କୁ ଗଙ୍ଗାଜଳ ଦେଇଥିଲେ ସତ, ହେଲେ ସେଠାରେ ହିଁ ରାଣୀଙ୍କ ପ୍ରାଣବାୟୁ ଉଡ଼ିଗଲା। 18 ଜୁନ 1858 ଦିନ ତାଙ୍କ ଶରୀରକୁ ଏକ ବିରାଟ ଘାସଗଦାରେ ରଖି ଅଗ୍ନି ସଂଯୋଗ କରାଗଲା ଓ ତାହା ଭସ୍ମସାତ ହୋଇଗଲା। କିଛି ଦିନ ପରେ ତାଙ୍କ ମୃତ୍ୟୁ ଖବର ଇଂରେଜ ପାଖକୁ ପହଞ୍ଚିଥିଲା ଓ ସେମାନେ ଆଶ୍ୱସ୍ତ ହେଲେ। ସେ ମୃତ୍ୟୁର ଆଜି 150 ବର୍ଷରୁ ଅଧିକା ସମୟ ଅତୀତ ହୋଇଥିଲେ ବି ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ସ୍ମୃତି ସତେଜ ରହିଛି ଓ ଲକ୍ଷ ଲକ୍ଷ ସ୍ତ୍ରୀ ପୁରୁଷଙ୍କୁ ପ୍ରେରଣା ଯୋଗାଇଛି। ଭାରତର ସ୍ୱାଧୀନତା ସଂଗ୍ରାମରେ ତାନ୍ତିଆ ଟୋପେ, ନାନା ସାହେବ ଆଦି ବୀର ଆତ୍ମବଳି ଦେଇଥିଲେ ହେଁ ରାଣୀ ଲକ୍ଷ୍ମୀବାଈଙ୍କ ଯୁଦ୍ଧ ଓ ପଛଘୁଞ୍ଚା ନ ଦେଇ ତରବାରୀ ଚାଳନା ଶତ୍ରୁପକ୍ଷରେ ମଧ୍ୟ ପ୍ରଶଂସାରେ ଶତମୁଖର, ଏହା କେହି ଅସ୍ୱୀକାର କରିପାରିବେ ନାହିଁ। ଏଭଳି ଏକ ନାରୀକୁ କୋଳରେ ଧରି ଭାରତ ମାତା ଖୁବ୍ ଗର୍ବିତା। ତାଙ୍କର ନଶ୍ୱର ଶରୀର ମାଟିରେ ମିଶିଯାଇଛି ସତ, କିନ୍ତୁ ତାଙ୍କର ଅସୀମ ସାହସ, ବୀରତ୍ୱ, ଆତ୍ମବଳିଦାନର କାହାଣୀ ଭାରତୀୟଙ୍କ ହୃଦୟରେ ସବୁଦିନ ଆଲୋଡ଼ିତ ହେଉଥିବ।